କଟକରେ ଆଞ୍ଚଳିକ ଶିଳ୍ପ ଓ ବାଣିଜ୍ୟ ମେଳା। କେନ୍ଦ୍ର ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ, ରାଜ୍ୟ ସରକାର ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରି ଆସୋସିଏସନ ଏହି ମେଳାର ଆୟୋଜନ କରିଛନ୍ତି। ମେଳାରେ 200ରୁ ଅଧିକ ଷ୍ଟଲ୍ ଲାଗିଛି। ଏହି ମେଳା ଯୁବ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରୁଛି। 9ରୁ ଆରମ୍ଭ ହୋଇଥିବା ଏହି ମେଳା ଆଜି ଶେଷ ହେଉଛି। ଆଜି ମେଳାରେ ଓଡ଼ିଶାର ଅଗ୍ରଣୀ ମସଲା କମ୍ପାନୀ ଭାରତ ମସଲା ଷ୍ଟଲ୍ ମଧ୍ୟ ଲାଗିଛି। ଭାରତ ମସଲା ଷ୍ଟଲ୍ରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଏହି ଷ୍ଟଲ୍ରୁ ସବୁ ପ୍ରକାରର ମସଲା ପାଇପାରୁଛନ୍ତି ଗ୍ରାହକ। ଭାରତ ମସଲା ଗ୍ରାହକଙ୍କୁ ଭଲ ଅଫର ମଧ୍ୟ ଦେଉଛି।
ପ୍ରଥମ ଥର ପାଇଁ ଐତିହାସିକ ସହର କଟକରେ ଯେଭଳି ଆମେ ଗୋଟିଏ ସବୁବେଳେ ଆମେ ଗୋଟେ ମଜା ନେଉଥିଲୁ ଯେ କି ଐତିହାସିକ ବାଲିଯାତ୍ରା, ତାରି ଛୋଟ ଅନୁସାରେ ମିନି ବାଲିଯାତ୍ରା ହିସାବରେ ପ୍ରଥମ ଥର ପାଇଁ କଟକରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର MSME, central government, state government ସହଯୋଗରେ ଆଜି ଆମେ ଗୋଟିଏ ବାଣିଜ୍ୟ ମେଳା କରିବାରେ ସମକ୍ଷ ହୋଇପାରୁଛୁ।